ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଡିଷ୍ଟ୍ରିକ୍ଟ କୋର୍ଟ ଯାଜପୁର ତରଫରୁ junior clerk cum copyist, junior typist, stenographer ଏବଂ ଅମିନ ପାଇଁ ନିଯୁକ୍ତି ରହୁଛି, ଯାହାର ବିଜ୍ଞାପନଟି ଯାଜପୁର ଜିଲ୍ଲା ୱେବସାଇଟ୍ରେ ହିଁ ପ୍ରକାଶିତ ହୋଇଛି। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ସେଇ ଲିଙ୍କରେ କ୍ଲିକ୍ କରି ଆପଣ ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ ଏବଂ ତା'ର ରିକ୍ରୁଟମେଣ୍ଟ ପେଜ୍ରେ ଏହି ଆଡ଼ଭର୍ଟାଇଜମେଣ୍ଟଟି ପାଇବେ। ତାକୁ ମଧ୍ୟ ଡାଉନଲୋଡ଼୍ କରି ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଏଇ ପିଡିଏଫ୍ର ଲିଙ୍କ୍ ମିଳିଯିବ ବା ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମିଳିଯିବ। ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ଚେକ୍ କରିପାରିବେ। ତେବେ ଏବେ ଆମେ ତା'ର ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଯାହା ବି ରହିଛି, ଡିଟେଲ୍ ଭାବରେ ଏ ଭିଡ଼ିଓରେ ଚେକ୍ କରିବା। Office of the District Judge, Jajpur. Last date for receipt application 17/7/2026। 17 July ହେଉଛି ଏହାର ଲାଷ୍ଟ ଡେଟ୍ ଆବେଦନ କରିବାର। Application in the prescribed format are invited from the desirous candidate for recruitment to the following post: junior clerk cum copyist, junior typist, stenographer grade 3 and salary amin under Group C category in the judgeship of Jajpur as per pay scale mentioned against each post, with usual DA and other allowance as admissible for time to time by the Government of Odisha. Junior clerk cum copyist ପାଇଁ ଟୋଟାଲ୍ 17ଟି ପଦବୀ। 17ଟା ଭିତରୁ ଜେନେରାଲ ପ୍ରାର୍ଥୀ ତିନୋଟି, ପୁରୁଷ ଜଣେ ମହିଳା, SEBC ଗୋଟିଏ, SC ଚାରିଟି, ତା ମଧ୍ୟରୁ ଗୋଟିଏ ମହିଳା, ST ନଅଟି, ତା ମଧ୍ୟରୁ ମହିଳା ତିନୋଟି। ଜୁନିୟର ଟାଇପିଷ୍ଟ ପାଇଁ ଟୋଟାଲ୍ ତିନୋଟି ପୋଷ୍ଟ, ଯେଉଁଟାକି ST candidate ପାଇଁ, ତା ଭିତରୁ ଦୁଇ ଜଣ ମହିଳା ପ୍ରାର୍ଥୀ ରହିବେ। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3, ଜେନେରାଲ ପାଇଁ ଗୋଟିଏ ପୋଷ୍ଟ, SC ପାଇଁ ଗୋଟିଏ ପୋଷ୍ଟ ଏବଂ ST ପାଇଁ ଦୁଇଟି, ତା ମଧ୍ୟରୁ ମହିଳା ଗୋଟିଏ, ଟୋଟାଲ୍ ଚାରିଟି ପୋଷ୍ଟ। ଅମିନ ପାଇଁ ଗୋଟିଏ ପୋଷ୍ଟ ବ୍ୟାକଲଗ୍ରେ ହିଁ ରହିଛି କେବଳ ST candidate ପାଇଁ ଏବଂ ଏହାର ପେ ସ୍କେଲ୍ ମଧ୍ୟ ରହିଛି, ସବୁ ଲେବୁଲ୍ 4ରେ ହିଁ ରହିଛି। Junior clerk cum copyist, junior typist ପାଇଁ ଲେବୁଲ୍ 4 ଏବଂ ଲେବୁଲ୍ 7 ରହିଛି ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ। ଅମିନ ପାଇଁ ଲେବୁଲ୍ 5 ପେ ସ୍କେଲ୍ ରହିଛି। ଆବେଦନ ପାଇଁ ଇଲିଜିବିଲିଟି କ୍ରାଇଟେରିଆ: +3 ପାସ୍ କରିଥିବେ, ତା ସହିତ at least diploma in computer application pass କରିଥିବେ, DCA କିମ୍ବା PGDCA pass କରିଥିବେ ଏବଂ ବୟସ 18ରୁ 42 ବର୍ଷ, 17/7/2026 ସୁଦ୍ଧା 42 ବର୍ଷରୁ ଅଧିକ ହୋଇନଥିବ। SC, ST, SEBC ଏବଂ ମହିଳା ପ୍ରାର୍ଥୀ ପାଇଁ 5 ବର୍ଷ ଏଜ୍ କୋହଳ ରହିଛି ଏବଂ 10 ବର୍ଷ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀ ପାଇଁ। ଆବେଦନ ପାଇଁ କୌଣସି ଆପ୍ଲିକେସନ୍ ଫି ବା ଏକ୍ଜାମିନେସନ୍ ଫି ଆବଶ୍ୟକ ନାହିଁ। ଫ୍ରିରେ ଆପଣ ଆବେଦନ କରିବେ। ଆପଣ ଯେଉଁ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦେବେ? List of documents be submitted chronologically along with the application. Application form ସହିତ କ'ଣ କ'ଣ ଡକୁମେଣ୍ଟସ୍ ଦେବେ? ତ ପ୍ରଥମେ ସେଲ୍ଫ ଆଟେଷ୍ଟେଡ୍ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ equivalent certificate in support of date of birth for the post of junior clerk, copyist, junior typist, stenographer grade 3 ପାଇଁ। ତାପରେ ସେଲ୍ଫ ଆଟେଷ୍ଟେଡ୍ ଦୁଇଟା ଏକ୍ଜାମିନେସନ୍ ସାର୍ଟିଫିକେଟ୍। ତାପରେ ସେଲ୍ଫ ଆଟେଷ୍ଟେଡ୍ +3 ସାର୍ଟିଫିକେଟ୍। ତାପରେ self attested certificate showing have passed Odia at least ME standard. ଯଦି ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ସାର୍ଟିଫିକେଟ୍ ME standard ପର୍ଯ୍ୟନ୍ତ, କ୍ଲାସ୍ 7 ପର୍ଯ୍ୟନ୍ତ ଯଦି ସାର୍ଟିଫିକେଟ୍ ଅଛି, ତାହା ସବମିଟ୍ କରିବେ, ଯଦି ଆପଣଙ୍କର ସେଠି MIL subject ରହୁଛି। ଆଉ ଯଦି ଆପଣଙ୍କର ମେଟ୍ରିକୁଲେସନରେ MIL certificate ରହୁଛି, ତାହେଲେ ତା'ର କୌଣସି ଆବଶ୍ୟକ ପଡ଼ିବ ନାହିଁ। Copy of self attested certificate revenue inspector training, କେବଳ ଅମିନ ପୋଷ୍ଟ ପାଇଁ RI training ନେଇଥିବା ସାର୍ଟିଫିକେଟ୍ ଆବଶ୍ୟକ। ତା ସହିତ ଦୁଇଟି original character certificate issue by gazetted officer ବା ମେଡ଼ିକାଲ ପ୍ରେସକ୍ରିପସନ୍ etc. ତିନୋଟି self attested passport size photograph, three number of self address envelope, ତିନୋଟି ଖାଲି ଏନଭଲପ୍ ଥିବେ, ଯେଉଁଥିରେ ପୋଷ୍ଟେଜ୍ ଷ୍ଟାମ୍ପ 56 ଟଙ୍କାର, 56 ଟଙ୍କାର ପ୍ରତ୍ୟେକ ଏନଭଲପ୍ରେ ଷ୍ଟାମ୍ପ ଲାଗିଥିବ। ତାପରେ ସେଲ୍ଫ ଆଟେଷ୍ଟେଡ଼ ପାଇଁ conversion certificate for the candidate who are awarded with grade mark instead of percentage of mark. Conversion certificate ଲାଗିବ ଯଦି ଆପଣ ଗ୍ରେଡ୍ ମାର୍କ ଆୱାର୍ଡ଼ ଅଛି ତ ବା ଆପଣଙ୍କର ବୋର୍ଡ଼ ଚେଞ୍ଜ ଅଛି ବା ପରସେଣ୍ଟେଜ ମାର୍କ ସାର୍ଟିଫିକେଟ୍ ଅଲଗା ଅଛି, ତ କନଭର୍ଜନ ସାର୍ଟିଫିକେଟ୍ ଲାଗିବ। ତାପରେ ଗୋଟେ ନିଜର ଡିକ୍ଲାରେସନ୍ ମାଗିବ। ତାପରେ ଗୋଟେ shorthand and type writing certificate କେବଳ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ ଲାଗିବ, ସେମାନେ ଦେବେ। ତାପରେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନେ ଦେବେ। ତା ସହିତ self attested recent caste certificate ସମସ୍ତଙ୍କର ସବୁ ପୋଷ୍ଟ ପାଇଁ ଆବଶ୍ୟକ ରହିଛି, ତାହା ଦେବେ ଡକୁମେଣ୍ଟ ସହିତ। ତାପରେ self attested medical certificate showing the percentage of physical disability, self attested discharge certificate, ex serviceman ଯଦି ଅଛନ୍ତି ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ। Self attested copy identity card, sport person ଥିଲେ ତାଙ୍କର ଆଇଡେଣ୍ଟି କାର୍ଡ଼ ଲାଗିବ। Canvassing in any form shall disqualification of the candidate. Scheme of examination for the post of junior clerk cum copyist ପାଇଁ ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା। ଏରିଥମେଟିକ୍ 100 ମାର୍କ, ସମୟ 1 ଘଣ୍ଟା। ଜେନେରାଲ ନଲେଜ 100 ମାର୍କ, ସମୟ 1 ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ, ସମୟ 1 ଘଣ୍ଟା ଏବଂ ଭାଇବା ଭଏସ୍ ଟେଷ୍ଟ 45 ମାର୍କର ରହିବ। Junior typist and stenographer grade 3 ପାଇଁ part 1, part 2, part 3, part 4 ପାଇଁ ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା। ତାପରେ short hand type writing stenographer grade 3 ପାଇଁ 50 ମାର୍କ, ସମୟ 15 minute, 5 minute for taking dictation in shorthand and 10 minutes for typing through computer system. Type writing test for typist ପାଇଁ 50 ମାର୍କ, 400ଟି word English language in 10 minute, 10 ମିନିଟ୍ରେ 400ଟି ୱାର୍ଡ଼ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ପାର୍ଟ 3ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ, ସମୟ 1 ଘଣ୍ଟା ଏବଂ ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ସାଲାରିଡ୍ ଅମିନ୍ ପାଇଁ ପାର୍ଟ 1 ରିଟିନ୍ ଟେଷ୍ଟ ହେଉଛି ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା। ଏରିଥମେଟିକ୍ 50 ମାର୍କ, ସମୟ 1 ଘଣ୍ଟା। ଟେକ୍ନିକାଲ ନଲେଜ ଇନ୍ ସର୍ଭେ 50 mark, ସମୟ 1 ଘଣ୍ଟା। Technical knowledge in survey and settlement practical 25 mark, ସମୟ ଅଧା ଘଣ୍ଟା ଏବଂ ଭାଇବା ଭଏସ୍ ଟେଷ୍ଟ 25 ମାର୍କ। ତ ଏହିପରି ଭାବରେ ଏକ୍ଜାମ୍ ହେବ। କେବଳ ଗୋଟିଏ ଏକ୍ଜାମ୍ ହିଁ ଦେବେ ଏଥିରେ ଏବଂ କ୍ୱାଲିଫାଇ କଲେ ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍, ତାପରେ ଆପଣ ନିଯୁକ୍ତି ପାଇବେ। ସିଲାବସ୍ ମଧ୍ୟ ରହିଛି, ଡିଟେଲ୍ ଭାବରେ ଆପଣ ଚେକ୍ କରିପାରିବେ ଏଇ ଆଡ଼ଭର୍ଟାଇଜମେଣ୍ଟଟିରେ। ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିନେବେ। ଏବେ ଆବେଦନ ଯେଉଁ କରିବେ, ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟ ଯାହା ଲାଗିବ ମୁଁ ଆପଣଙ୍କୁ ଜଣାଇଦେଲି। ଏନଭଲପ୍ ଉପରେ ଆଡ୍ରେସ୍ ଲେଖିବେ: ଡିଷ୍ଟ୍ରିକ୍ଟ ଜଜ୍ ଯାଜପୁର, ପୋଷ୍ଟ ଯାଜପୁର ଟାଉନ୍, ଡିଷ୍ଟ୍ରିକ୍ଟ ଯାଜପୁର, ପିନ୍ 755001। ଏବଂ ଆପ୍ଲିକେସନ୍ ରିସିଭ୍ କରିବାର ଶେଷ ତାରିଖ ହେଉଛି 17 ଜୁଲାଇ 2026। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ପୋଷ୍ଟାଲ ଜରିଆରେ ପହଞ୍ଚିବା ଆବଶ୍ୟକ। ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣ ପଠାଇବେ, ସେଣ୍ଡ ବାଇ ସ୍ପିଡ଼ ପୋଷ୍ଟ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ଦେଖି ନିଅନ୍ତୁ। ଏ ଫର୍ମାଟ୍ଟି ଆପଣ ଆଡ଼ଭର୍ଟାଇଜମେଣ୍ଟ ତଳରେ ହିଁ ପାଇବେ ବା ଏଇଭଳିଆ ଫର୍ମାଟ୍ଟି ଆପଣ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ପ୍ରିଣ୍ଟ କରିପାରିବେ ବା ଏଇଭଳିଆ ଗୋଟେ ଫର୍ମାଟ୍ଟି ୱାର୍ଡ଼ରେ ମଧ୍ୟ ବନେଇକି ଆପଣ ପ୍ରିଣ୍ଟ କାଢ଼ିପାରିବେ। ନିକଟସ୍ଥ ଜିଲ୍ଲା କୋର୍ଟ କାର୍ଯ୍ୟାଳୟରେ ମଧ୍ୟ ମିଳିଯିବ। ତାକୁ ଆଣି ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏ ଆପ୍ଲିକେସନ୍ ଫର୍ମଟିକୁ ଏବଂ ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ପୋଷ୍ଟାଲ ଜରିଆରେ, ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଜାଣିବା ପାଇଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିନିଅନ୍ତୁ, ତାପରେ ଆବେଦନ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।